ଆଜିର କାହାଣୀ କଳିବୁଢ଼ୀ ଶାଶୁ। ପ୍ରାଚୀନ କାଳର କଥା। ହସ୍ତିନାପୁର ନାମରେ ଏକ ନଗର ଥିଲା। ଏହା ଥିଲା ରାଜ୍ୟର ରାଜଧାନୀ। ତାର ଚାରିଆଡ଼େ ଖାଲି ସୌଧମାଳ। ସେଠାକାର ରାଜାଙ୍କ ନଗର ସବୁଠାରୁ ସୁନ୍ଦର। ରାଜାଙ୍କର ପାରିଷଦଗଣ ଏବଂ ସାଧବମାନଙ୍କର ଅଟ୍ଟାଳିକା ଦେଖିଲେ ଯେପରି ଜଣଙ୍କର ମନ ପୁରି ଉଠିବ। ସେଠାକାର ନଗରର ଛକମାନଙ୍କର ସୁନ୍ଦର ପ୍ରମୋଦ ଉଦ୍ୟାନମାନ ଥାଏ। ସେ ରାଜ୍ୟର ଲୋକମାନଙ୍କର କେଉଁଥିରେ କିଛି ବି ଅଭାବ ନଥାଏ। କଠୋର ଶାସନ ହେତୁ ଚୋର ତସ୍କରମାନେ ଉତ୍ପାତ ହେବାକୁ ମୋଟେ ସାହସ କରନ୍ତି ନାହିଁ ସେ ରାଜ୍ୟରେ। ଏହିପରି ଏକ ପୁଣ୍ୟମୟୀ ନଗରୀର ଶିବଦତ୍ତ ଦାସ ବାସ କରୁଥାନ୍ତି। ସେ ଜଣେ ପଣ୍ଡିତ ବ୍ରାହ୍ମଣ। ସେଠାକାର ରାଜଦରବାରରେ ମଧ୍ୟ ତାଙ୍କର ଯଥେଷ୍ଟ ଖାତିରି ଥାଏ। ସାଧାରଣ ପ୍ରଜାମାନେ ମଧ୍ୟ ସେ ପଣ୍ଡିତଙ୍କୁ ଭାରି ମାନ୍ୟ କରୁଥାନ୍ତି। ପରିବାର କହିଲେ ସେ ପଣ୍ଡିତଙ୍କର ସ୍ତ୍ରୀ ଆଉ ତାଙ୍କର ଏକମାତ୍ର ପୁତ୍ର ବସୁଦତ୍ତ। ପଣ୍ଡିତ ଶିବଦତ୍ତଙ୍କର ଧନର କୌଣସି ଅଭାବ ନଥିଲା। ହେଲେ ସେ ଆଦୌ ସୁଖୀ ନଥିଲେ। ତାଙ୍କର ସ୍ତ୍ରୀ ଅତ୍ୟନ୍ତ ସୁନ୍ଦରୀ, ରୂପଗର୍ବଣୀ। ସେ କାହାକୁ ଆଦୌ ସହ୍ୟ କରିପାରୁନଥିଲେ। ବିନା କାରଣରେ ଛିଦ୍ର କାଢ଼ି କଳି କରିବା ତାଙ୍କର ଏକ ଅଭ୍ୟାସ ଥିଲା। ଘରେ ବାହାରେ କାହାର ଛାଇ ପଡ଼ିଲେ ତାଙ୍କ ଦେହରେ ନିଆଁ ଖୁଣ୍ଟା ଚେଙ୍କି ହୋଇଯାଉଥିଲା ଯେପରି। ସେ ଖାଲି ଅଯଥାରେ କଳି କରୁଥିଲେ। ସାହି ପଡ଼ିଶାର ଲୋକଙ୍କ ସହିତ ଏଥିପାଇଁ ତାଙ୍କର ସବୁବେଳେ ଅପଡ଼। ତେଣୁ ସମସ୍ତଙ୍କ ଦ୍ୱାର ଯେମିତି ତାଙ୍କ ପାଇଁ ବନ୍ଦ। ତାଙ୍କର ଏପରି କଳହ ସ୍ୱଭାବ ଯୋଗୁଁ ସେ ପଣ୍ଡିତଙ୍କ ଘରକୁ ମଧ୍ୟ କେହି ବି ଆସୁନଥିଲେ। ପଣ୍ଡିତ ଶିବଦତ୍ତ ପ୍ରଥମେ ପ୍ରଥମେ ତାଙ୍କ ସ୍ତ୍ରୀଙ୍କୁ ବୁଝାଇବାକୁ ଅନେକ ଚେଷ୍ଟା କଲେ। ମାତ୍ର ତାର ପରିଣାମ ହେଲା ବିପରୀତ। ଓଲଟି ସେ ପଣ୍ଡିତଙ୍କ ସ୍ତ୍ରୀ ଆହୁରି ଅଧିକ କୁପିତା ହୋଇ ନିଜ କାଣ୍ଡଜ୍ଞାନ ହରାଇ ବସୁଥିଲେ। ହାତରେ ତାଙ୍କର ଯାହା ଜିନିଷ ପଡ଼ୁଥିଲା ତାକୁ ସେ ଧ୍ୱଂସ କରିଦେଉଥିଲେ। ବଡ଼ ଅଦ୍ଭୁତ ଧରଣର ମହିଳା ସେ ଥିଲେ। ସାରା ସଂସାରକୁ ସେ ଦୋଷୀ ମନେ କରୁଥିଲେ। ତେଣୁ ସେ ନିଜର ଇଜ୍ଜତ ରକ୍ଷା କରି ପଣ୍ଡିତ ଶିବଦତ୍ତ ସବୁ ସହିଯିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନଥିଲା। ପଣ୍ଡିତଙ୍କର ଜୀବନ ସେ ଘର ଭିତରେ ଏକ ବଡ଼ ଦୁଃଖରେ କଟୁଥିଲା। ତାଙ୍କ ମନରେ କେତେବେଳେ ହିଁ ଟିକେ ଶାନ୍ତି ନଥିଲା। ଏହି କାରଣରୁ ସେ ପଣ୍ଡିତ ଦିନେ ହେଲେ ବି ସୁଖରେ ଭୋଜନ କିମ୍ବା ଶୟନ କରିପାରୁନଥିଲେ। ସ୍ତ୍ରୀ ତ ତାଙ୍କର ବାଜେ ଘଟ। ତେଣୁ ସେ ଘରେ 24 ଘଣ୍ଟା ଖାଲି ପାଟିଗୋଳ ଚାଲିଥାଏ। ସେଥିପାଇଁ ସେ ପଣ୍ଡିତ ବହୁତ ସମୟ ବାହାରେ ବାହାରେ ହିଁ ବିତାଇ ଦିଅନ୍ତି। ତାହେଲେ ମଧ୍ୟ ରକ୍ଷା ନାହିଁ। ଘରକୁ ଫେରିଆସିଲେ ହଜାରେ ଅଭିଯୋଗ ଏବଂ ତାପରେ ପୁଣି ଆରମ୍ଭ ହୋଇଯାଏ ଭଙ୍ଗାରୁଜାର ପାଲା। ଏକମାତ୍ର ପୁଅ ପାଇଁ ସେ ପଣ୍ଡିତଙ୍କର ମହାଚିନ୍ତା। ସେ ପୁଅଟି କ୍ରମଶଃ ବଡ଼ ହେଲା। କାଳେ ମାଆର ସ୍ୱଭାବର ପୁଅ ପ୍ରଭାବିତ ହୋଇ ଖରାପ ହୋଇଯିବ, ସେଥିପାଇଁ ସେ ପଣ୍ଡିତ ତାଙ୍କ ପୁଅକୁ ପିଲାଟି ଦିନରୁ ଗୁରୁଗୃହକୁ ପଠାଇଦେଲେ। ସେ ଗୁରୁଗୃହରେ ବସୁଦତ୍ତ ବର୍ଷ ବର୍ଷ କାଳ ରହି ପାଠ ପଢ଼ିଲା। ସେ ପୁଅଟି ସେଠାରେ ବେଦ, ବେଦାନ୍ତ, ଉପନିଷଦ ପ୍ରଭୃତି ନାନା ବିଭିନ୍ନ ବିଦ୍ୟା ଅଧ୍ୟୟନ କରିବାକୁ ଲାଗିଲା। ଶେଷରେ ସେ ପୁଅଟି ବିଭିନ୍ନ ବିଦ୍ୟାରେ ପାରଙ୍ଗମ ହେଲା। ଗୁରୁଗୃହର ସମସ୍ତ ବିଦ୍ୟା ଶେଷ କରି ବସୁଦତ୍ତ ଫେରିଆସିଲା ତା ଘରକୁ। ପଣ୍ଡିତ ଶିବଦତ୍ତ ପୁଅକୁ ଦେଖି ଅତ୍ୟନ୍ତ ସୁଖୀ ହେଲେ। ଖୁବ୍ ଅଳ୍ପ ଦିନ ମଧ୍ୟରେ ରାଜଦରବାରରେ ସେ ପୁଅକୁ ମଧ୍ୟ ଚାକିରି ମିଳିଗଲା। ଏଣିକି ଯୋଗ୍ୟ ପୁଅକୁ ହାତକୁ ଦିହାତ କରିଦେଲେ ସେ ପଣ୍ଡିତ ଶିବଦତ୍ତ ଟିକେ ନିଶ୍ଚିତ ହେବେ। ତେବେ ନିଜ ସ୍ତ୍ରୀ କଥା ତ ଜାଣନ୍ତି, ସେ କିପରି ତା ବୋହୂକୁ ଚଳାଇବ ତା ଭଗବାନ ହିଁ ଜାଣନ୍ତି। କୁଳୀନ ଘରର ଭଲ ବୋହୂଟିଏ ଠିକ୍ ହେଲା। କେତେ ଆଡ଼ମ୍ବରରେ ପୁଅ ବୋହୂ ଘରକୁ ଆସିଲେ। ବୋହୂ ଘରେ ପାଦ ଦେଇ ଦେଇ ସାତ ମଙ୍ଗଳା ନ ଯାଉଣୁ ଏଣେ ଶାଶୁଙ୍କର ଅତ୍ୟାଚାର ଆରମ୍ଭ ହୋଇଗଲା। କଣ୍ଟା ବାଟରେ ଲୁଗା ପକାଇ କଳି କରିବା ତ ତାଙ୍କର ସ୍ୱଭାବ। ଏଥର ସେ ବୋହୂଟି ବିଚରା କାନ୍ଦ କାନ୍ଦ ହୋଇ ନିଜ ଲୁହ ପୋଛିଲା। ତାପରେ ଶାଶୁଙ୍କର ଜବାବ ହେଲା, ସେ ସକେଇ କାନ୍ଦଣା ଆଉ କାହା ଆଗରେ ଦେଖେଇ ହେବୁ? ଫୁଲେଇ ହୋଇ ଭାବୁଛୁ ତୁମ ପୁଅକୁ କାବୁ କରିବୁ ବୋଲି? ମୋତେ ତ ମୋଟେ ଚିହ୍ନିନାହୁଁ, ତୋ ରକ୍ତରେ ମୁଁ ଚିତା ଘେନିବି। ସେ ବୋହୂ ଏବେ କ'ଣ କରିବ? କହିଲା ମଲା, ନ କହିଲେ ବି ମଲା। ଶେଷରେ କାନ୍ଦିବା ହିଁ ତାର ଏକମାତ୍ର ସାର ହେଲା। ଦିନ ପରେ ଦିନ ଶାଶୁଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଲା। ଏସବୁ ଦେଖି ସେ ପଣ୍ଡିତ ଶିବଦତ୍ତ ଅତ୍ୟନ୍ତ ବ୍ୟସ୍ତ ହେଲେ। ତାଙ୍କ ଜୀବନଟା ଦୁଃଖରେ ବିତିଲା। ଶେଷରେ ପୁଅ ବୋହୂଙ୍କ ମଧ୍ୟରେ କଳହଟି ଟିକେ ଶାନ୍ତି ରଖାଇ ଦେବ ନାହିଁ। ତାଙ୍କ ସ୍ତ୍ରୀ ପାଇଁ ସେଥିରେ ଲେଖା ଥିଲା, ତୁମ ଲାଗି ଘର ସଂସାର ମୁଁ ଛାଡ଼ି ଚାଲିଯାଉଛି। କୁଆଡ଼େ ଯାଉଛି ତା ମଧ୍ୟ ନିଜେ ମୁଁ ଜାଣିନାହିଁ। ସାରା ଜୀବନ ମୁଁ କେବଳ ତୁମ ଯୋଗୁଁ ହିଁ ଜଳି ପୋଡ଼ି କଲବଲ ହେଲି। କିନ୍ତୁ ସେତେବେଳେ ଘର ଛାଡ଼ିବା ତ ଆଦୌ ସମ୍ଭବ ହେଲା ନାହିଁ, କାରଣ ଯେତେବେଳେ ତୁମେ ଦାୟିତ୍ୱ କିଏ ନେଇଥାନ୍ତା। ଏଣିକି ପୁଅ ତୁମର ବଡ଼ ହେଲା, ଘର ସଂସାର ଚଳାଇବା ପାଇଁ ଘରେ ବୋହୂଟିଏ ବି ପାଦ ଦେଲା। ଏଥର ମୋର ସମସ୍ତ ଦାୟିତ୍ୱ ସରିଲା। ତୁମେ ଯାହା କର ପଛକେ ମୋର ପୁଅ ପରି ପୁଅ ବୋହୂକୁ ଆଉ କଲବଲ କରିବ ନାହିଁ। ତାହେଲେ ତୁମେ ଯାଇ ତୁମ ଜୀବନରେ ସୁଖରେ କଟିବ। ସେ ଚିଠିଟି ପଣ୍ଡିତଙ୍କ ସ୍ତ୍ରୀ ହାତରେ ହିଁ ପଡ଼ିଲା। ପଣ୍ଡିତଙ୍କ ସ୍ତ୍ରୀ ଚିଠିକୁ ସଙ୍ଗେ ସଙ୍ଗେ ନଷ୍ଟ କରି ପଣ୍ଡିତଙ୍କ ଉପରେ ଖୁବ୍ ନିଆଁବାଣ ହେଲେ। ପାଖରେ ପାଇଲେ ସତବା କଡ଼ମଡ଼ କରି ଚବାଇ ଦେବେ। ହାଁ, ଏତେ ସାହସ! ମୁଁ ପୁଣି ତାକୁ କଲବଲ କଲି? ପଳାଇ ତ ଗଲା, ନଚେତ ମୋର ଦିନକୁ ତାର ଦିନେ। ଏତେ ସବୁ କିଛି ହେଲା ପରେ ବି ପଣ୍ଡିତାଙ୍କର ଆଦୌ କିଛି ପରିବର୍ତ୍ତନ ହେଲା ନାହିଁ। ବରଂ ଦିନକୁ ଦିନ ବୋହୂ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ହେଲେ ସେ ବୋହୂ ଆଉ କେତେଦିନ ସହିବ? ସ୍ୱାମୀ ଆଗରେ ସ୍ତ୍ରୀଟି ଆପତ୍ତି କଲା। ବୋହୂ ଘର ଛାଡ଼ିଲା ପରେ ଶାଶୁର କିଛି ପରିବର୍ତ୍ତନ ହେଲା ନାହିଁ। ଓଲଟି ସାହି ପଡ଼ିଶାରେ ଶାଶୁ କହି ବୁଲିଲା, ମୁଁ ଠିକ୍ ଜାଣେ ପରା, ବାର ବୁଲା ଛତର ଖାଇକି ଘର କୁଆଡ଼େ ସୁଖ ଲାଗିବ? ଏମାନେ ପୁଣି କୁଆଡ଼େ ଘର ସଂସାର କରିବେ? ଏଇଟା ଗଲା ନାହିଁ ଯେ ମୋ ଘରୁ କଣ୍ଟା ଗଲା। ବସୁଦତ୍ତ ଏସବୁ ଖାଲି ନୀରବରେ ସହ୍ୟ କଲେ, କାରଣ ସେ ଜାଣନ୍ତି ତାଙ୍କ ସ୍ତ୍ରୀର କିଛି ବି ଦୋଷ ନଥିଲା।
ବୋହୂର ବ୍ୟବହାରରେ ଅତିଷ୍ଠ ହୋଇ ବାପା ଘର ଛାଡ଼ିଲେ, ସ୍ତ୍ରୀ ମଧ୍ୟ ଗଲା। ଏହି କାରଣରୁ ବସୁଦତ୍ତର ସଂସାର ପ୍ରତି ଆଉ ମନ ରହିଲା ନାହିଁ। ଜ୍ଞାତି କୁଟୁମ୍ବ ବସୁଦତ୍ତଙ୍କୁ ବୁଝାଇ ସୁଝାଇ ଆଉ ଗୋଟିଏ ବୋହୂ ଆଣିବା ପାଇଁ କହିଲେ। ବୋହୂ ପଚାରିଲା, କିରେ ପୁଅ, ଏ ଝିଅଟି କିଏ? ତହୁଁ ବସୁଦତ୍ତ କହିଲା, ବୋଉ, ଏ ପରା ତୋର ଆଉ ଗୋଟିଏ ବୋହୂ। ଦୌଡ଼ି ବାହା ଯୋଗୁଁ ତଳ କନ୍ୟା କରିନେଇ ଆସିଲେ। ବୋହୂ କହିଲା, ଏପରି ଘୋଡ଼ି ହୋଇ ବସିଛି କାହିଁକି? ବସୁଦତ୍ତ କହିଲେ, ସେ ଭାରି ଲାଜକୁଳି, କିଛିଦିନ ଚଳିଗଲେ ତୋ ସହିତ ମିଶିବାରେ ତାକୁ ଆଉ କିଛି ଅସୁବିଧା ହେବ ନାହିଁ। ଏଇମିତି କିଛିଦିନ ଚାଲିଗଲା। ବସୁଦତ୍ତ ବାହାରକୁ ଗଲେ ବୋହୂଟିକୁ ଘରେ ଚାବି ପକାଇ ଯାଆନ୍ତି। ବୋହୂଟି କିପରି ତା ଆଉ ଶାଶୁଙ୍କ ଜାଣିବାର କିଛି ଉପାୟ ନଥାଏ। ତେବେ ଘର ବାହାରେ ଥାଇ ସେ ବୋହୂ ଉପରେ ଖାଲି ଗାଳି ବର୍ଷଣ ହୁଏ। ତାକୁ ଦେଖାଇ ଶିଖାଇ କେତେ କଟାକ୍ଷ ମଧ୍ୟ କରାଯାଏ, କିନ୍ତୁ କିଛି ବି ଜବାବ ମିଳେ ନାହିଁ। ଏଥିରେ ସେ ଶାଶୁଙ୍କ ଦେହରେ ଖାଲି ଚିଆଁ ଲାଗିଯାଏ। ଦିନେ ପୁଅ କଚେରୀ ଗଲାବେଳେ ଭୁଲରେ ଶୋଇଲା ଘର ଝରକା ଖୋଲି ଯାଇଥିଲା। ଶାଶୁ ସେ ଝରକାରେ ମୁହଁ ଗଳାଇ ଦେଖିଲେ ବୋହୂଟି ନିଜ ମୁହଁ ଘୋଡ଼ାଇ ବସିଛି। ତାପରେ ଶାଶୁଟି ତା ବୋହୂକୁ ମନ ଇଚ୍ଛା ଗାଳି ଦେଲେ, ନିଜ ମୁଣ୍ଡଟାକୁ ଝରକାରେ ପିଟିଦେଲେ। ଏହାଦ୍ୱାରା ଶାଶୁର ମୁଣ୍ଡରୁ ଧାର ଧାର ହୋଇ ଖାଲି ରକ୍ତ ବୋହି ଚାଲିଲା। ତାପରେ ସେ ଶାଶୁ ଦାଣ୍ଡ ଦୁଆର ଖୋଲି ଖାଲି ହଲ୍ଲା କଲେ, ବୋହୂଟି ମୋତେ ମାରି ପକାଇଲା। ସଙ୍ଗେ ସଙ୍ଗେ ସାହି ପଡ଼ିଶାର ଲୋକମାନେ ସେଠାରେ ଜମା ହୋଇଗଲେ। ତାପରେ ସମସ୍ତେ ଖାଲି ହାଁ ହାଁ କଲେ। ସମସ୍ତଙ୍କର କିଛି କେହି ବି କିଛି ଆଜି ବୁଝିବାକୁ ନାହିଁ। କେତେ ସମୟ ପରେ ପୁଅ ବସୁଦତ୍ତ ଫେରିଆସିଲା। ତାଙ୍କ ଆଗରେ ସମସ୍ତେ ବୋହୂ ବିରୁଦ୍ଧରେ ହିଁ କହିବାକୁ ଲାଗିଲେ। ହେଲେ ସେ ବସୁଦତ୍ତ କାହାକୁ କିଛି ନ କହି ଶୋଇଲା ଘର ଚାବି ଖୋଲିଦେଲା। କେହି ତ ଆଗରୁ ସେ ବୋହୂର ଛାଇ ସୁଦ୍ଧା ବି ଦେଖିନଥିଲେ। ତେଣୁ ସମସ୍ତେ ଏକାବେଳେ ଶୋଇଲା ଘରେ ପଶିଗଲେ। ବସୁଦତ୍ତ ଆଉ ଆଗକୁ ଯାଇ ତାଙ୍କ ବୋହୂର ମୁଣ୍ଡରୁ ଶାଢ଼ୀଟା ଟାଣିଦେଲେ। ତାପରେ ସମସ୍ତେ କାବା, ଏ କ'ଣ? ଏ ତ ଗୋଟାଏ କାଠର ପିତୁଳା, ସେ ପୁଣି କିପରି ଶାଶୁକୁ ମାରିବ? ଏହି କାରଣରୁ ଜ୍ଞାତି କୁଟୁମ୍ବ ଖାଲି ବସୁଦତ୍ତଙ୍କ ଆଡ଼କୁ କାବା ହୋଇ ଚାହିଁଥାନ୍ତି। ତହୁଁ ସେ ବସୁଦତ୍ତ କହିଲା, ବୋହୂ ଅତ୍ୟାଚାରରେ ମୋର ସ୍ତ୍ରୀ ଏ ଘର ଛାଡ଼ି ଚାଲିଗଲା। ବାପା ବି ତୀର୍ଥବାସୀ ହେଲେ। ଏବେ ମୋତେ ଆଉ କିଏ କନ୍ୟା ଦେବ? ବୋହୂ ବିରୁଦ୍ଧରେ କିଛି କହିଲେ ବି କିଏ ବିଶ୍ୱାସ କରିବ? ଆପଣମାନେ ଯେତେବେଳେ ମୋତେ ବାଧ୍ୟ କଲେ ଥରେ ବିବାହ ହେବା ପାଇଁ, ସେତେବେଳେ ମୁଁ ଛଳନା କରି ଉପାୟ କଲି। ବୋହୂ ପଛକେ ଏ ଘରେ ନ ରହୁ, ବୋହୂ ତ ଟିକେ ହେଲେ ଶାନ୍ତିରେ ରହୁ। ତାହା ମଧ୍ୟ ଆଦୌ ସମ୍ଭବ ହେଲା ନାହିଁ। ଏତେ ଦିନକ ସମସ୍ତେ ସେ ଶାଶୁଘର ସ୍ୱରୂପ ଠିକ୍ ବୁଝିପାରିଲେ। ତେଣୁ ସମସ୍ତେ ଖାଲି ସେ ପଣ୍ଡିତାଣୀକୁ ଛି ଛି କଲେ। ତାପରେ ମୁହଁକୁ ମୋଡ଼ିଦେଇ ଯେ ଯାହା ଘରକୁ ଫେରିଗଲେ। ଏପଟେ ସେ ବସୁଦତ୍ତଙ୍କ ବୋହୂ ଲାଜ, ଅପମାନ, ଅନୁଶୋଚନାରେ ଏକଦମ ଝାଉଁଳି ପଡ଼ିଲେ। ସତେ ତ କେବେ ତାଙ୍କରି ଘରଟା ଛାରଖାର ହୋଇଗଲା। ସ୍ୱାମୀ ଛାଡ଼ି ପଳାଇଲା, ବୋହୂ ମଧ୍ୟ ସେଠାରେ ରହିପାରିଲା ନାହିଁ। ଏଣେ ଏକମାତ୍ର ପୁଅକୁ ମଧ୍ୟ ସୁଖ ଦେଇପାରିଲା ନାହିଁ। ଏବେ ଆଉ ସେ କାହା ନିଜ ମୁହଁକୁ ଦେଖାଇବ? ସେ ମଧ୍ୟ ରାତି ଅନ୍ଧାରରେ ଘର ଛାଡ଼ି କୁଆଡ଼େ ଗଲେ ଯେ କେହି ବି ଜାଣିପାରିଲେ ନାହିଁ। ଏଣିକି ସେ ବସୁଦତ୍ତ ଆଉ ଗୋଟିଏ ବାହା ହୋଇ ଅତ୍ୟନ୍ତ ସୁଖରେ ଘରଦ୍ୱାର କରି ରହିଲେ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।